ମାମଲାରେ ଆକ୍ସନରେ ସରକାର। ଏପଟେ ବୈଠକ, ସେପଟେ ବିରୋଧ। ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତମ୍ବି ତୋଫାନ ହେବା ପରେ ଆକ୍ସନକୁ ଆସିଛନ୍ତି ସରକାର। ମାମଲାରେ ଗଠନ ହୋଇଥିବା କମିଟିର ବୈଠକ ବସିଛି। ମୋଡାଲିଟି ଫିକ୍ସ ହୋଇଛି। ନେପାଳ ସରକାରଙ୍କ ଦୁଇ ଜଣ ପ୍ରତିନିଧି ଓଡ଼ିଶା ଆସିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ସଚିବଙ୍କ ସହିତ ନେପାଳ ପ୍ରତିନିଧି ଆଲୋଚନା ବି କରିଛନ୍ତି। ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଟିମ୍ ବି କିଟ୍ ଗସ୍ତ କରି ତନାଘନା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ନେପାଳରୁ ଆସିବାକୁ ଥିବା ଛାତ୍ରଛାତ୍ରୀ ଯେଉଁଭଳି ନିର୍ଯାତନାର ଶିକାର ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ। ସରକାରଙ୍କ ସହିତ ସିଧାସଳଖ ସମ୍ପର୍କ କରିବାକୁ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପ ଡେସ୍କ ଖୋଲିବେ ସରକାର।
ଆମେ ବିଶଦ ଆଲୋଚନା କରିଛୁ ଏବଂ ସେଇ ଆଲୋଚନା ଭିତରେ ତାଙ୍କର ଯାହା ଯାହା କଥା ଥିଲା ସେମାନେ ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ, ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି।
Named person has been arrested. He is in judicial custody. Today we have sought 3 days remand and detailed investigation is still on, and whatever will come out of that.
Kit ବିରୋଧରେ ଗର୍ଜିଲେ ଛାତ୍ର ସଂଗଠନ। ଗେଟ୍ ସମ୍ମୁଖରେ ଏଆଇଏସ୍ଏଫ୍ର ଧାରଣା। ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଛାତ୍ର ସଂଗଠନ ଏଆଇଏସ୍ଏଫ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ରେ ଏବିଭିପି ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଛି। 5 ଜଣଙ୍କୁ ଗିରଫ କରାଯାଇଥିଲେ ବି ସେମାନଙ୍କୁ 8 ଘଣ୍ଟା ଭିତରେ ଜାମିନ କେମିତି ମିଳିଲା ବୋଲି ପ୍ରଶ୍ନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଯୁବ କଂଗ୍ରେସ ପ୍ରେସମିଟ୍ କରି କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛି।
ଜୋର ଜବରଦସ୍ତି ପିଲାମାନଙ୍କଠୁ ପଇସା ଲୁଟୁଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଅଚ୍ୟୁତ ସାମନ୍ତ, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇ ନାହିଁ? କେତେ ଜଣ ଛାତ୍ରୀ ଏବଂ ଛାତ୍ର ସେଠି ସୁଇସାଇଡ୍ କଲେଣି, ମଲେଣି।
ନେପାଳ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାୟପୂର୍ବକ ଭାବରେ ରାତି ଅଧିଆ ମାଡ଼ ମାରି ତାଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଛି। ତାପରେ ନେପାଳ ଭାରତର ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେକୁ ବିରୋଧ କରି, ତାହାକୁ ବିରୋଧ କରି ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାରେ ଓହ୍ଲାଇଅଛି।
କିଟ୍ ହଷ୍ଟେଲର ଛାତ୍ରୀ ମୃତ୍ୟୁ ମାମଲାକୁ ଗୁରୁତର ସହିତ ନେଇ ନେପାଳ କାଉନସିଲରଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶିକ୍ଷାନୁଷ୍ଠାନକୁ ଫେରି ଆସିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଏବଂ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।